Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା MDM rice ଏବଂ MDM cooking କଷ୍ଟ ଏଇ ମାର୍ଚ୍ଚ 2020ରୁ ଡିସେମ୍ବର 2021 ପର୍ଯ୍ୟନ୍ତ କେତେ ଟଙ୍କା ପାଇଛନ୍ତି, ତା ଡିଟେଲ୍ସ ଆମେ କାଲକୁଲେସନ୍ ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ, cooking cost and rice per student from March 2020 to December 2021। Day 90 ଦିନିଆ, 57 ଦିନ, 57 ଡେଜ୍, 43 ଦିନ, 41 ଦିନ, 70 ଦିନ ଏବଂ 37 ଦିନ, 73 ଦିନ ଏସବୁ ମିଳିଛି। ପିଲାଏ ପ୍ରାୟ ପାଇଛନ୍ତି କୁକିଂ କଷ୍ଟ ଆଣ୍ଡ ରାଇସ୍। ଏବଂ ଲାଷ୍ଟରେ ଯେଉଁ 57 ଦିନ ଅଛି, ତାହା ଏବେ ଡିସେମ୍ବର ମାସ ପୂର୍ବରୁ ବା ପରେ ତାହା ମିଳିଯିବ, କାହିଁକିନା 57 ଦିନ ଏଡ଼୍ ହେଲେ ଡିସେମ୍ବର କମ୍ପ୍ଲିଟ୍ ହେଉଛି। ତେବେ ଦେଖିନେବା ଗୋଟିଏ ଷ୍ଟୁଡେଣ୍ଟ ପ୍ରାଇମେରୀର କେତେ ଟଙ୍କା କୁକିଂ କଷ୍ଟ ପାଇବ ଏବଂ ଅପର ପ୍ରାଇମେରୀର କେତେ ଟଙ୍କା କୁକିଂ କଷ୍ଟ ପାଇବ ଗୋଟିଏ ଷ୍ଟୁଡେଣ୍ଟ। ଦେଖନ୍ତୁ, 57 ଦିନକୁ ବାଦ ଦେଲେ ଟୋଟାଲ 411 ଦିନର ସେ ପାଇଛି 2219 ଟଙ୍କା 78 ପଇସା ପ୍ରାଇମେରୀ ଗୋଟିଏ ପିଲା। ଅପର ପ୍ରାଇମେରୀର 3318 ଟଙ୍କା 6 ପଇସା ପାଇଛି ଅପର ପ୍ରାଇମେରୀର ଏଇ 73 ଦିନ ପର୍ଯ୍ୟନ୍ତ ହିସାବ କଲେ। ତାପରେ ରାଇସ୍ ପ୍ରାଇମେରୀ 41 କେଜି 100 ଗ୍ରାମ, ଅପର ପ୍ରାଇମେରୀ 61 କେଜି 650 ଗ୍ରାମ ପାଇଥିବ। ଓକେ, ତେବେ ଯଦି ଡିସେମ୍ବର ପର୍ଯ୍ୟନ୍ତ 2021ର ଏଡ଼୍ କରାଯାଏ, ଟୋଟାଲ ପାଇବ ପ୍ରାଇମେରୀ 2200 528 ଟଙ୍କା 72 ପଇସା ଏବଂ ଅପର ପ୍ରାଇମେରୀ 3779 ଟଙ୍କା 76 ପଇସା ଏବଂ ପ୍ରାଇମେରୀର 46 କେଜି 800 ଗ୍ରାମ ଏବଂ ଅପର ପ୍ରାଇମେରୀର 70 କେଜି 200 ଗ୍ରାମ ଟୋଟାଲ ହେବ। ଏଇଟା ମାର୍ଚ୍ଚ 2020ରୁ ଡିସେମ୍ବର 2021 ପର୍ଯ୍ୟନ୍ତ ଏଇଟା କାଲକୁଲେସନ୍। ତେବେ ଏ ପର୍ଯ୍ୟନ୍ତ ପାର୍ ଷ୍ଟୁଡେଣ୍ଟ ପ୍ରାଇମେରୀର, ଅପର ପ୍ରାଇମେରୀର କୁକିଂ କଷ୍ଟ ଏବଂ ରାଇସ୍ ହିସାବ ଆପଣ ଦେଖିଲେ। ତେବେ ଆସନ୍ତୁ ଆମେ 90 ଦିନ, 57 ଦିନ, 43 ଦିନ, 41 ଦିନ, 70 ଦିନ, 73, 37 ଦିନ, 73 ଦିନ ଏବଂ 57 ଦିନର ୱାର୍କିଂ ଡେଜ୍ ଏବଂ ହଲିଡେଜ୍ ଏବଂ କୁକିଂ କଷ୍ଟ ପାର୍ ଚାଇଲ୍ଡ ଏବଂ rice, cooking rice amount per child details ଜାଣିନେବା। ଦେଖନ୍ତୁ, calculation sheet of food security allowance to be given to students under MDM program. First phase food security allowance 16 ମାର୍ଚ୍ଚରୁ 13 ଜୁନ୍ ପର୍ଯ୍ୟନ୍ତ। ଦେଖନ୍ତୁ, 90 ଦିନର ରହିଛି। ଏଠି ଦୁଇଟି ଫେଜ୍ ହେଇଛି। 16 ଦିନକୁ 4 ଟଙ୍କା 93 ହିସାବରେ ମିଳିଲା ଏବଂ 74 ଦିନର ଏହା 5 ଟଙ୍କା 42 ହିସାବରେ ପାର୍ ହେଡ଼୍ ମିଳିଲା ପ୍ରାଇମେରୀ ପାଇଁ। ଏବଂ ଅପର ପ୍ରାଇମେରୀ ପାଇଁ 7 ଟଙ୍କା 36 ଥିଲା ଏବଂ ବୃଦ୍ଧି ହେଇ 8 ଟଙ୍କା 10 ହେଲା ଏପ୍ରିଲ 1ରୁ। ଓକେ, ତେଣୁକରି ମାର୍ଚ୍ଚ 20 16 ୱାର୍କିଂ ଡେ ଏବଂ ଏହା 74 working day, total 90 days। 90 ଡେଜ୍ର ପାର୍ ହେଡ଼୍ ପାଇଥିବେ ଷ୍ଟୁଡେଣ୍ଟ 479, 96, 777, 16 ଟଙ୍କା ପାର୍ ହେଡ଼୍ ପ୍ରତ୍ୟେକ ଷ୍ଟୁଡେଣ୍ଟ ପାଇଥିବେ 90 ଦିନର। ତାପରେ 9 କେଜି ଏବଂ 13 କେଜି 500 ଏ 90 ଦିନର ପାଇଥିବେ ଟୋଟାଲ। ଦେନ୍ ସେକେଣ୍ଡ ଫେଜ୍ 2020ର 57 ଦିନ ବିଶିଷ୍ଟ ଥିଲା। ଦେଖନ୍ତୁ, ୱାର୍କିଂ ଡେ 57 ଡେଜ୍ ଜୁନ୍, ଅଗଷ୍ଟର ଅଛି। ଓକେ, ପାର୍ ହେଡ଼୍ 308 ପ୍ରାଇମେରୀ, 416.70 ଅପର ପ୍ରାଇମେରୀ, 5 କେଜି 700 ଏବଂ 8 କେଜି 555 per head. Okay, then third phase 1 ସେପ୍ଟେମ୍ବରରୁ 30 ଅକ୍ଟୋବର, 31 ଅକ୍ଟୋବର ପର୍ଯ୍ୟନ୍ତ 43 ଦିନର। ଦେଖନ୍ତୁ, ସେମ୍ 233 ଟଙ୍କା ପ୍ରାଇମେରୀ, 348 ଟଙ୍କା ଅପର ପ୍ରାଇମେରୀ। ପାର୍ ହେଡ଼୍ 4 ଟଙ୍କା, 4 କେଜି 300 ଗ୍ରାମ ପ୍ରାଇମେରୀ, 6 କେଜି 450 ଗ୍ରାମ upper primary. Fourth phase food security allowance ଦେଖନ୍ତୁ। ଓକେ, 1 ନଭେମ୍ବରରୁ 31 ଡିସେମ୍ବର 2020 ପର୍ଯ୍ୟନ୍ତ 41 ଦିନ ବିଶିଷ୍ଟ 2 ସହ 222 ଟଙ୍କା 22 ପଇସା ଏବଂ 332 ଟଙ୍କା 10 ପଇସା ଲେଖାଏଁ ପ୍ରାଇମେରୀ, ଅପର ପ୍ରାଇମେରୀ। 4 କେଜି 100 ଗ୍ରାମ ଏବଂ 6 କେଜି 150 ଗ୍ରାମ primary, upper primary per head ପାଇଥିବେ। ଏବଂ 70 ଦିନର 1 ଜାନୁଆରୀରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଅବଧି 2020ର ଫିଫ୍ଥ ଫେଜ୍, ପାଞ୍ଚଟି ଫେଜ୍, ଲାଷ୍ଟ ଫେଜ୍ 2020ର। ଓକେ, ଦେଖନ୍ତୁ, ଏଇଟା 70 ଦିନ 379 ଟଙ୍କା 40 ପଇସା, 576 ଟଙ୍କା ପ୍ରାଇମେରୀ, ଅପର ପ୍ରାଇମେରୀ। 7 କେଜି, 10 କେଜି 500, ଏଇଟା ପ୍ରାଇମେରୀ, ଅପର ପ୍ରାଇମେରୀ ପାଇଥିବେ ପିଲାଏ। ତାପରେ ଦେଖନ୍ତୁ, ଏଇଟା 2021ର 1 ଏପ୍ରିଲ 2021ରୁ 30 ଜୁନ 2021 ପାଇଁ 37 ଦିନର MDM per head 200 ଟଙ୍କା 54 ପଇସା ପ୍ରାଇମେରୀ, 299 ଟଙ୍କା 70 ପଇସା ଅପର ପ୍ରାଇମେରୀ। 3 କେଜି 700 ପ୍ରାଇମେରୀ, 5 କେଜି 550 ଅପର ପ୍ରାଇମେରୀ। ଦେନ୍ 73 ଦିନର 1 ଜୁଲାଇରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ 2021ର 73 ଦିନର ଦେଖନ୍ତୁ, 395 66 ପଇସା, 395 ଟଙ୍କା 66 ପଇସା ପ୍ରାଇମେରୀ, 591 ଟଙ୍କା 30 ପଇସା ଅପର ପ୍ରାଇମେରୀ ଷ୍ଟୁଡେଣ୍ଟ ପାଇଥିବେ। 7 କେଜି 300 ଏବଂ 10 କେଜି 950 ଏହିପରି ଭାବରେ ପାଇଥିବେ। ତାପରେ 57 ଦିନର ଦେଖନ୍ତୁ, ଯେଉଁଟାକି 1 ଅକ୍ଟୋବରରୁ ଲାଷ୍ଟ ଡିସେମ୍ବର ପର୍ଯ୍ୟନ୍ତ 2021ର 308 ଟଙ୍କା 94 ପଇସା ପ୍ରାଇମେରୀ, 461 ଟଙ୍କା 70 ପଇସା ଅପର ପ୍ରାଇମେରୀ ପିଲା ପାଇବେ। 5 କେଜି 700 ପାର୍ ହେଡ଼୍ ପ୍ରାଇମେରୀ, 8 କେଜି 550 ଗ୍ରାମ ପାଇବେ। ଏଇଟା ଆମର ଅପର ପ୍ରାଇମେରୀ ପିଲା।